ଏବେ ଆମେ ଯାଉଛୁ, ଫେମସ୍ ମିଠା କ'ଣ ଅଛି ଏଠିକାର ଜାଗା?
ପାହାଳ, ପାହାଳ।
ପାହାଡ଼।
ପାହାଳ ମିଠା।
ପାହାଳ ମିଠା, ଫେମସ୍ ମିଠା। ତ ଚାଲନ୍ତୁ ଟିକେ ଟ୍ରାଏ କରିନେବା, ଯେହେତୁ ଆମେ ଆସିଛନ୍ତି, ଆଉ ତ ସୁଯୋଗ ମିଳିବ ନ ମିଳିବ।
ଏଥିରେ ସବୁ ମ୍ୟାଡ଼ାମ ମିଠା ପ୍ୟାକିଂ ମାନେ ଦିଆହଉଛି।
ମିଠା ଅଛି, ମୁଁ ତ ନାଁ ଜାଣିନି, ସାର୍ଙ୍କୁ ପଚାରି।
ଏଇଟା ଆସିବ, ରସଗୋଲା ଆସିବ।
ଏଇ ରୁମ୍କୁ ଆସିକି ଟିକେ ମେକଅପ୍ ନେଇଥିଲି। ଦେଖନ୍ତୁ, ଏବେ ମୋତେ ଚିହ୍ନି ପାରୁନଥିବେ, ମୁଁ ଟିକେ ବଦଳି ଯାଇଛି। ଏପଟେ ହାଇ, ଏପଟେ ଏପଟେ।
ହାଏ, ନମସ୍କାର ସମସ୍ତଙ୍କୁ। ରାନୀକୁ ସମସ୍ତେ ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଉଛନ୍ତି।
ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିନେବା। ଆଜି ମୁଁ ଯାଉଛି ଏକ ନୂଆ ସହରକୁ, ଅଲଗା ସହରକୁ। ଏବେ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିଥାନ୍ତୁ, କିଛି ସମୟ ପରେ ମୋ ବ୍ୟାକଗ୍ରାଉଣ୍ଡ କେମିତି ହେବା ପାଇଁ ଯାଉଛି। ଭାଇ, କେମିତି ଲାଗୁଛି? ତ ବାହାରୁ ଭଲ ଲାଗୁଛି। ଜାଣି ତୋତେ କ'ଣ ପାଇଁ ଭଲ ଲାଗୁଛି? ହଁ, ମୋତେ ତ ଭଲ ଲାଗୁଛି, ମୁଁ କିଛି ନୂଆ ଜିନିଷ ଜାଣିବି ବୋଲିକା। ତୋତେ ସେଇ ସେମ୍। ବର୍ତ୍ତମାନ ଆମେ ବନ୍ତିରେ ଅଛୁ, ତ ଆମେ ଯାଉଛୁ। ମୁଁ ବହୁତ ମାନେ ଏକ୍ସାଇଟେଡ଼୍ ଅଛି, ନୂଆ ନୂଆ ଜାଗା ଦେଖିବି, ନୂଆ ନୂଆ ଲୋକଙ୍କ ସହିତ ମିଶିବି ଆଉ ନୂଆ ନୂଆ କଥା ଜାଣିବି। ସେଥିପାଇଁ ତ ଯେତେବେଳେ ବି ମୋତେ ଏମିତିକା ବାହାରକୁ ଯିବା ପାଇଁ ସୁଯୋଗ ମିଳେ, ତ ମୁଁ ବହୁତ ହିଁ ଖୁସି ହେଇଯାଏ, କାରଣ ମୁଁ କିଛି ନୂଆ ଜିନିଷ ଶିଖିବା ପାଇଁ ଯାଉଛି। ତ ଆଶା ରଖେ ସବୁବେଳେ ନୂଆ ଜିନିଷ ଶିଖିବି ବୋଲି। ଏବେ ଆମେ ଆଉ ଟିକେ ଆଗରେ ହେଇଥାନ୍ତୁ, ଯେହେତୁ ଚକର ଟିକେ ପ୍ରୋବ୍ଲେମ୍ ବାହାରିଲା, ତ ଟିକେ ପ୍ରୋବ୍ଲେମ୍ ଠିକ୍ଠାକ୍ ହେଇଗଲା। ଏବେ ଆମେ ଫେରେ ଥରେ ଯାଉଛୁ। ତ ଜାଗା ଗୁଡ଼ା ବହୁତ ଭଲ ଲାଗୁଛି ରାସ୍ତା, ତ ଟିକେ ପବନ ବାଜୁଛି ଥଣ୍ଡା ଥଣ୍ଡା, ଯେହେତୁ ଆଜି କାଉଁଳେଇଛି ପାଗ। ତ ଆପଣମାନଙ୍କୁ ବହୁତ କିଛି ଜାଗା ଦେଖେଇଲି, କିଛି ବି କହିଲି। ତ ଆପଣମାନେ ଏବେ କୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ କୁହନ୍ତୁ ମୁଁ କ'ଣ ପାଇଁ ଆସିଛି ଆଉ କୁଆଡ଼େ ଯାଉଛି। ଜଲ୍ଦି ଜଲ୍ଦି କୁହନ୍ତୁ, ଯଦି ନ କହିପାରିବେ ମୁଁ କହିଦେବି। ଭାଇ, କହିପାରିବୁ କୁଆଡ଼େ? ହଁ, ଜାଣିଛି। ଭାଇ ବି କହୁଛି, ଭାଇ ବି ଜାଣିନି, ସେ ଜାଣିନାହିଁ। ଆପଣ ହିଁ କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ଏତେ ଜାଗା ଦେଖେଇଲି ଆଉ ଏତେ କଥା କହିଲି, ମୋତେ ଲାଗୁଛି ଆପଣମାନେ ଜାଣି ସାରିଥିବେ। ତ କୁହନ୍ତୁ। ବଢ଼ିଆ ଲାଗୁଛି ମୋତେ। ଭାଇ, ତୋତେ କେମିତି ଲାଗୁଛି? ଆଉ ବହୁତ ନୂଆ ନୂଆ ଜିନିଷ ଦେଖିଲି। ତ ଫାଇନାଲି ଏବେ ଆମେ ପହଞ୍ଚିବା ପାଇଁ ଯାଉଛୁ। ପହଞ୍ଚିଗଲୁ, ପହଞ୍ଚିଗଲୁ। ଏଠି ଏଇ ସହର ନୂଆ, ସବୁବେଳେ ନୂଆ ନୂଆ ହିଁ ଲାଗିବ। ଆପଣ ଯେତେବେଳେ ଭୁବନେଶ୍ବର ଯେତେ ଥର ଆସନ୍ତୁ, ସେତେ ଥର ଆପଣଙ୍କୁ ନୂଆ ନୂଆ ଲାଗିବ, ନୂଆ ନୂଆ ଅନୁଭୂତି ହେବ ଆଉ ନୂଆ ନୂଆ କଥା ଶିଖିବେ। ତ ମୋତେ ବି ଆଜି କିଛି ନୂଆ ନୂଆ ଲାଗୁଛି। ମୁଁ ଆସିଛି ଆଗରୁ ବି, ହେଲେ ବି ସହରକୁ ଦେଖିକି ମୋତେ ନୂଆ କିଛି ଫିଲ୍ ହେଉଛି।
ନମସ୍କାର।
ନମସ୍କାର।
ଆଉ ମୁଁ ବହୁତ ଦେଖେ ଦେଖେ ସୁରେନ୍ଦ୍ର ରାଉତ ଲାଇକ୍ ଦିଏ ଆପଣଙ୍କ ପନିପରିବା ଭଲ ଆପଣ।
ମୋର ସବସ୍କ୍ରାଇବର ଦେଖାହେଲା ତ ବହୁତ ଖୁସି ଲାଗିଲା। ତ ଫାଇନାଲି ମୁଁ ବସିଯାଇଛି, ଆପଣମାନେ ଦେଖିପାରୁଥିବେ ଚେୟାରରେ। ତ ମୋତେ କିଛି ପଚରା ହେବ। ମୋତେ ଲାଗୁଛି ମୁଁ ଆଜି ହାଇସ୍କୁଲରେ ଅଛି ଆଉ ଏକ୍ଜାମ୍ ଦେଉଛି, ସେମିତି ଫିଲ୍ ହେଉଛି। ତ ଦେଖିବା କ'ଣ ହେଉଛି। ସବୁ କିଛିର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି, ଚାହିଁବି ଆଉ ଠିକ୍ ସେ ହିଁ ଦେବି। ମ୍ୟାଥକୁ ଛାଡ଼ିକି ଯାହା ପଚାରୁଛନ୍ତି ପଚାରନ୍ତୁ। ନେଇଥିଲି ଏଇ ରୁମ୍କୁ ଆସିକି ଟିକେ ମେକଅପ୍ ନେଇଥିଲି। ଦେଖନ୍ତୁ, ଏବେ ମୋତେ ଚିହ୍ନି ପାରୁନଥିବେ, ମୁଁ ଟିକେ ବଦଳି ଯାଇଛି। ଏଠି ସମସ୍ତେ ଆସିକି ମେକଅପ୍ ନିଅନ୍ତି, ଯେଉଁମାନେ ବି ଆସନ୍ତି ଏମିତି ଇଣ୍ଟରଭ୍ୟୁ ପାଇଁ।
କହିଦେବ ଟିକେ।
ଆଜ୍ଞା, କ'ଣ କହିବି? ନମସ୍କାର। ତ ମୁଁ ଆଜି ଆସିଥିଲି ଆମର ନ୍ୟୁଜ୍ 18 ନ୍ୟୁଜ୍ର ଇଣ୍ଟରଭ୍ୟୁ ଦେବା ପାଇଁ ମୋତେ ନର୍ଭସ୍ ଟିକେ ଫିଲ୍ ହେଉଥିଲା, ତ ଏବେ କିଛି ନାହିଁ, ବହୁତ ମଜା ଲାଗୁଛି। ଏଗୁଡ଼ା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଘରକୁ ଯିବା ପାଇଁ ମୋର ଇଚ୍ଛା ହେଉନାହିଁ। ମନ ହେଉଛି ଆହୁରି କିଛି ସମୟ ରୁହନ୍ତି, ଆହୁରି ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଏଇଠି ହିଁ ରହିଯାଆନ୍ତି।
ଇଣ୍ଟରଭ୍ୟୁ ଆଜି କେମିତି ଥିଲା?
ଇଣ୍ଟରଭ୍ୟୁ ବହୁତ ହିଁ ବଢ଼ିଆ ଥିଲା। ତ ନର୍ଭସ୍ ବି ଏତେ ଲାଗୁନଥିଲା, ତ ମୋତେ ବହୁତ ମଜା ଲାଗୁଥିଲା, ମୁଁ ମଜା ନେଉଥିଲି। ତ ମୋତେ ସବୁଠାରୁ ବେଶୀ ମଜା ଲାଗିଲା, ମୁଁ ହିନ୍ଦୀରେ କହିପାରୁନି, ସାର୍ ମୋତେ କହୁଛନ୍ତି ହିନ୍ଦୀରେ କହ।
ଚଳିବ?
ଆଜ୍ଞା।
ଯେମିତି ହେଇଗଲା ତ?
ଆଜ୍ଞା। ଆଜ୍ଞା, ହେଇଗଲା ସବୁ କିଛି।
ଆଜି ବ୍ଲଗ ପଡ଼ିବ ତ?
ଆଜ୍ଞା। ହାଇ କହିଦେବେ ମ୍ୟାମ୍ ଏପଟେ। ହାଇ, ଏପଟେ ଏପଟେ।
ହାଏ, ନମସ୍କାର ସମସ୍ତଙ୍କୁ। ରାନୀକୁ ସମସ୍ତେ ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଉଛନ୍ତି।
ଆପଣଙ୍କୁ ଜାଣିଲା ଜାଣିଲା ଲାଗୁଛି।
ମତେ ଜାଣିଲା ଜାଣିଲା ଲାଗୁଛି?
ଆଜ୍ଞା।
ମନେ ପକାଅ, କୋଉଠି ଦେଖିଛ ମତେ? କହୁଛି ଭାଇ ଜାଣିଲା। ଭାଇ ଟିକେ ଆସନ୍ତୁ। ରାନୀର ବ୍ଲଗ ଚାଲିଛି, ସେ ଭିଡିଓ ବନଉଛି, ସେ ମତେ କହୁଛି ତମକୁ ଜାଣିଲା ଜାଣିଲା ଲାଗୁଛି।
ନାଇଁ, ଆପଣ କୁହନ୍ତୁ। ନା ନା, ଏମିତି ବେଳେ ବେଳେ ଲାଗେ।
ଲାଗେ, ଦେଖିଛି କୋଉଠି କିନ୍ତୁ ମନେ ପଡୁନି ଆଉ। କିନ୍ତୁ ତମକୁ ଆମେ ସବୁବେଳେ ଦେଖୁଛୁ, ବହୁତ ଭଲ ଲାଗେ। ଆମେ ସହରରେ ରହିଲେ ବି ଗାଁ
ଆପଣଙ୍କୁ ତ ବେଳେ ବେଳେ ମୁଁ ଦେଖିଛି କୋଉଠି। କୋଉଠି? ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର। ଯୋଉମାନେ ମତେ ଜାଣିଛନ୍ତି ଭଲ କଥା, ଯୋଉମାନେ ଜାଣିନାହାନ୍ତି, ରାନୀର ମନେ ପଡୁନି, ମୁଁ କହିଦଉଛି।
ଆଜ୍ଞା ଆଜ୍ଞା
ମଇଦାନରେ ଭାଉଜ, ଭାଉଜ ତମକୁ ଦୁରୁ ଜୁହାର ପ୍ରୋଗ୍ରାମ ସବୁଦିନ 9:30ରେ ଦଉଛି ନ୍ୟୁଜ 18ରେ।
ଦେଖିଛି।
ସେଇ ତ, ମନେ ପଡୁନି ଆଉ, ଠିକ ଟାଇମରେ ଗଲା ଆଉ।
ହଁ, ଆଜ୍ଞା।
ଆଚ୍ଛା, ଇଣ୍ଟରଭ୍ୟୁ ଭଲରେ ହେଇଗଲା?
ବହୁତ ଭଲ, ବହୁତ ମଜା।
ଡରେଇ ନାହାନ୍ତି ତ?
ନାଇଁ।
ନା ନା, ମୁଁ ଡରେନି।
ଡରେ ନାହାନ୍ତି ଯେ ମତେ ଯେତେବେଳେ ହିନ୍ଦୀରେ ମତେ ପଚରା ହେଲା, ମୁଁ ନର୍ଭସ ହେଇଗଲି, ଯେହେତୁ ମତେ ହିନ୍ଦୀ ଆସେ ନାହିଁ।
କିନ୍ତୁ ହିନ୍ଦୀରେ question ପଚାରିକି- ଅଫିସ କେମିତି ଲାଗିଲା, ନ୍ୟୁଜ 18 ଅଫିସ?
ଅଫିସ ତ ବହୁତ ହିଁ ବଢିଆ ଲାଗିଲା। ମତେ ଏଇଠି ରହିଯିବା ପାଇଁ ଇଚ୍ଛା ଏଇଟା ଆହୁରି ବଢିଆ ଲାଗୁଛି।
ମେକଅପ୍ ରୁମ୍ ବିଶେଷ କରି? କାହିଁକିନା ଝିଅ ମାନଙ୍କର ଏଇଟା ଫେଭରେଟ ଜାଗା।
ଆଜ୍ଞା, ମୁଁ ମେକଅପ୍ କେବେ ବି ନିଏନି। କଣ ଗୋଟେ ମୋର ଲଗେଇ ଦେଇଥିଲେ ସାର୍, ଏଇଟା ଆମକୁ ଭିତରୁ କୋଉଟା ଗୋଟେ ଲଗେଇଥିଲେ।
ଲଗେଇଲେ, ଫାଉଣ୍ଡେସନ ଲଗେଇଲେ, କ୍ରିମ ଲଗେଇଲେ, ସବୁ ଲଗେଇଲେ।
ନା।
ଆଜି କିନ୍ତୁ ସେଥିପାଇଁ ସବୁବେଳେ ସୁନ୍ଦର, ଆଜି ଆଉ ଟିକେ ସୁନ୍ଦର।
Thank you.
Oh my God!
ଆଉ ବହୁତ ଖୁସି ଲାଗିଲା ଆସିକି। ତ ଆଉ କଣ କହିବି, ମତେ ତ ବହୁତ ଖୁସି ଲାଗୁଛି। ଆଉ ତା ଛଡା
ଆଉ କଣ କହିବି, ଆଉ କିଛି ନାହିଁ ଶବ୍ଦ।
ହଁ, ଏତେ ଖୁସିରେ ମୁଁ ମଜି ଯାଇଛି, କହିବା ପାଇଁ ଆଉ ଶବ୍ଦ କିଛି ନାହିଁ ତ।
ଇଏ ବ୍ଲଗ ଆଜି ପଡିବ ତ?
ଆଜି ନା, କାଲି ବୋଧେ।
କାଲି ପଡିବ ତ? ଆଉ ଆମେ ସବୁ ଆସିବୁ ତମ ବ୍ଲଗରେ ତ?
ଆଜ୍ଞା।
ତାହେଲେ ଆମେ ଆମେ ଫେମସ ହେଲୁ ଏଥର, ପୁରା ଭାଇରାଲ।
Famous.
ଆଜ୍ଞା। ମୁଁ ବି ଫେମସ ହେଇଯିବି ଆପଣଙ୍କ ସହିତ ମିଶି। ଆରେ, ଏପଟେ ଟିଭି ଭିତରେ କେମିତି? ଏପଟେ ବି ଦେଖନ୍ତୁ।
ମୁଁ ତମ ରିଆକ୍ସନ ଟା ଚେକ୍ କରୁଛି।
ଆପଣ ଟିଭି ଭିତରକୁ କେତେବେଳେ ଗଲେଣି? ଆରେ ଭୂତରେ ୟାର, ଦେଖନ୍ତୁ ଏପଟେ। ଏ କୁଆଡ଼େ ଗଲେ? ଉଭା ନେଇଗଲେ। ଦେଖନ୍ତୁ ଏପଟେ, ଏବେ ଏପଟୁ ଫେରେ। ଯେଉଁମାନେ ଦେଖୁଥିବେ ତ ମୋତେ କମେଣ୍ଟ କରିକି ଟିକେ କହିବେ କେଉଁ କେଉଁମାନେ ଦେଖୁଛନ୍ତି।
ସୋନା ହେଲା ଭାଉଜ ତମକୁ ଦୁରୁ ଜୁହାର।
ଭାଉଜ ତୁମକୁ ଦୁରୁ ଦୁରୁ ଜୁହାର।
ଦୁରୁ ଜୁହାର।
ଗୁରୁ ନା ଦୁରୁ?
ଦୁରୁ, ଦୁରୁରୁ ଜୁହାର।
ଆଜ୍ଞା, ମୁଁ ସେଇଟା ବି ଭାବୁଥିଲି। ଭାଉଜ ତୁମକୁ ଦୁରୁ ଜୁହାର।
ଆଉ ମଇଦାନରେ ଭାଉଜ।
ଆଉ ମଇଦାନରେ ଭାଉଜ। ଯେଉଁ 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 ଯେଉଁମାନେ ଦେଖୁଥିବେ ତ କମେଣ୍ଟ କରିକି ନିହାତି କହିବେ। ଆଉ ହିନ୍ଦୀରେ ଟିକେ କିଛି ଦି ପଦେ କହିଦିଅନ୍ତୁ ଭାଉଜ।
ହିନ୍ଦୀ ପଛରେ ପଡିଛି।
ଦିଅନ୍ତୁ।
ଆରେ, ଯିଏ ହିନ୍ଦୀରେ ପଚାରୁଥିଲେ ତାଙ୍କୁ ସେ ବଢିଆ କହିବେ।
ସାର୍, କୁହନ୍ତୁ ହିନ୍ଦୀରେ।
ହିନ୍ଦୀରେ କୁହନ୍ତୁ, ଓଡିଆରେ କହିବେନି।
ସାର୍, ଆପଣଙ୍କ ଭିଡ଼ିଓ ମୁଁ ଦେଖିଛି ତ, ସର୍ଟ ଭିଡ଼ିଓ ମତେ ବହୁତ ହିଁ ବଢିଆ ଲାଗେ। ଆପଣ ବହୁତ ବଢିଆ ବଢିଆ କଥା କହନ୍ତି। ହଁ, ତ କିଛି ଦି ପଦ ତିନି ପଦ କହିଦିଅନ୍ତୁ।
ମୁଁ ଗୋଟେ କଥା କହିବି ଯେ ଆଜି ରାଣୀଙ୍କ ଇଣ୍ଟରଭ୍ୟୁ ପରେ ମୁଁ ଇମୋସନାଲ ହେଇଯାଇଛି। ମୁଁ ବହୁତ କମ୍ପ୍ଲେନ କରେ ଲାଇଫରେ ଯେ ଏଇଟା ହଉନି, ସେଇଟା ହଉନି, କିନ୍ତୁ ରାଣୀ ଏତେ କନଫିଡେଣ୍ଟ, ଏତେ ବଢିଆ, ସେ କହୁଛି ମୁଁ ସବୁ କରିଦେଇ ପାରିବି। ଏମିତି ଆତ୍ମବିଶ୍ୱାସ ରହିଲେ ଆପଣ ବି ବହୁତ କିଛି କରିଦେଇ ପାରିବେ। ଆମ ହିରୋ ହଉଛି ରାଣୀ।
ହଁ, thank you sir. ଆଉ ସାର୍ଙ୍କ ସହିତ କଥା ହେଲି, ବହୁତ ହିଁ ବଢ଼ିଆ ଲାଗିଲା। ଯେତେବେଳେ ଇଣ୍ଟରଭ୍ୟୁ ହେଉଥିଲା, ମୋତେ ଲାଗୁନଥିଲା ଏଇଟା ଇଣ୍ଟରଭ୍ୟୁ ବୋଲି। କଥାବାର୍ତ୍ତା କ'ଣ ଗୋଟେ ହେଉଛି ଆଉ ମାନେ ବହୁତ ମାନେ ନର୍ଭସ୍ ଫିଲ୍ ହୁଏ।
ମାନେ ନ୍ୟାଚୁରାଲଟା କଣ?
ମାନେ ମୋତେ ସବୁବେଳେ ନା, ଯେତେବେଳେ ଆଗରୁ କେଉଁଠିକି ବି ଯାଇଛି ତ ନର୍ଭସ୍ ଫିଲ୍ ହେଉଥିଲା, ତ ଏବେ ନାହିଁ। ଆଉ ଥରେ ଆପଣମାନଙ୍କର ମନେ ଥିବ ତ, ଆମର କନେକ୍ଟ ନ୍ୟୁଜ୍ରେ ଯେତେବେଳେ ହେଉଥିଲା ଆମର ନ୍ୟୁଜ୍ ମେକର୍, ତ ସେତେବେଳେ ମୋତେ ସାର୍ କ୍ୱେଶ୍ଚନ୍ କରିଥିଲେ, ବଡ଼ ହେଲେ କ'ଣ ହବୁ? ତ ମୁଁ ସାର୍ ଟିକେ ଅଫ୍ କ୍ୟାମେରା ସେଇଠି କହିଥିଲେ ଭଲ ହେଇଥାନ୍ତା। ସାର୍, ମୁଁ ବଡ଼ ହେଲେ ମୁଁ ବୋଧେ ଚାହୁଁଥିଲି ଫିୟରଲେସ୍ ହେବା ପାଇଁ।
ଫିୟରଲେସ୍ ହବା ପାଇଁ। ଆଉ ଆପଣ ଫିୟରଲେସ୍ ହେଇଗଲେ।
ଆଜ୍ଞା।
ଫେମସ୍ ବି ହେଇଗଲି।
ସାର୍, କିଛି ଯଦି ମୁଁ ଭୁଲ କହିଦେଇଥାଏ, ମୋତେ କ୍ଷମା କରିଦେବେ।
ନା, କିଛି ଭୁଲ କହିନା।
ଏବେ ଆମେ ଘରକୁ ଯିବା ପାଇଁ ଯାଉଛୁ। ତ ଦେଖନ୍ତୁ, ମୋତେ କେତେ ସୁନ୍ଦର ଫୁଲ ତୋଡ଼ା ମିଳିଛି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି। ତ ଆପଣମାନେ ଜୀବନରେ ଯାହା କିଛି ବି ଆଚିଭ୍ କରିବା ପାଇଁ ଯାଉଛନ୍ତି, ତ ଦିନେ ନା ଦିନେ ଆଚିଭ୍ କରିପାରିବେ। ଯାହା କିଛି ବି ଆପଣ ଚାହୁଁଛନ୍ତି, ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଯେମିତିକି ମୁଁ ବହୁତ ଦିନରୁ ଭାବୁଥିଲି, ଏ ଫୁଲ ତୋଡ଼ା ମୋତେ ଯଦି ମିଳିଯାଆନ୍ତା, ଏମିତିକା ଫୁଲ ତୋଡ଼ା, ତ ଆଜି ମୋତେ ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଫୁଲ ବି ଅଛି, କଲର୍ ତ ବଦଳିଛି, କିନ୍ତୁ ଏଇ ଫୁଲ ହିଁ ପସନ୍ଦ କରୁଥିଲି। ସେଇଟା ଦେଖନ୍ତୁ, ସବୁ କିଛି ଜୀବନରେ ଆଚିଭ୍ କରିହେବ, କିନ୍ତୁ ସମୟ ଲାଗିବ, କିନ୍ତୁ ହେଇଯିବ। ଭୁବନେଶ୍ୱର ଛାଡ଼ିକି ଯିବାକୁ ଇଚ୍ଛା ହେଉନାହିଁ, ଫିର୍ ବି ଯିବାକୁ ପଡ଼ିବ ମାମି କହୁଛି। ତ ଏବେ ଆମେ ଯାଉଛୁ, ଫେମସ୍ ମିଠା କ'ଣ ଅଛି ଏଠିକାର ଜାଗା?
ପାହାଳ, ପାହାଳ।
ପାହାଡ଼।
ପାହାଳ ମିଠା।
ପାହାଳ, ପାହାଳ ମିଠା, ଫେମସ୍ ମିଠା। ତ ଚାଲନ୍ତୁ ଟିକେ ଟ୍ରାଏ କରିନେବା, ଯେହେତୁ ଆମେ ଆସିଛନ୍ତି। ଆଉ ତ ସୁଯୋଗ ମିଳିବ ନ ମିଳିବ, ସବୁ କିଛି ଯାହା ହେଉଛି ହଉ, କିନ୍ତୁ ମୋତେ ଏଇ ଫୁଲଟା ଦେଲେ ବହୁତ ଖୁସି। ଫୁଲ ପାଇଁ ମୁଁ ଖାଲି ମରି ଯାଉଛି। ଯାହା କିଛି ବି ତ ମୁଁ ଏଇଟା ଆଗରୁ ପସନ୍ଦ କରୁଥିଲି, ମୋତେ ମିଳିଗଲା। ଏଠି ରଖିଦେଇକି ଯିବା ଭଲରେ। ଯାହା ପାହାଳ ମିଠା ତ ବହୁତ ନରମ ନରମ ହେଇଛି। ଓ, ଏଇଗୁଡ଼ା କ'ଣ ପାଇଁ ରଖା ହେଇଛି?
ଏଥିରେ ସବୁ ମ୍ୟାଡ଼ାମ ମିଠା ପ୍ୟାକିଂ କରାଇ ଦିଆ।
ଓ, ମିଠା ପ୍ୟାକିଂ କରାଯାଏ।
ଯୋଉ ବାହାଘର ହଉ କି ନିର୍ବନ୍ଧ ହଉ, ସେଥିପାଇଁ ମିଠା ପ୍ୟାକିଂ କରାଇ।
ବାହାଘର ଆଉ ନିର୍ବନ୍ଧ ପାଇଁ ବି ଆମର ମିଠା ପ୍ୟାକିଂ କରିକି ଦିଆଯାଏ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମିଠା ଅଛି। ମୁଁ ତ ନାଁ ଜାଣିନି, ସାର୍ଙ୍କୁ ପଚାରି।
ଏଇଟା ଆସିବ ରସଗୋଲା ଆସିବ।
ରସଗୋଲା।
ଏଇଟା ରହିବ ଛେନାପୋଡ଼।
ଛେନାପୋଡ଼।
ଏଇଟା ରହିବ ଛେନା।
ଏଇଟା କ'ଣ, ଛେନା?
ଗଜା।
ଛେନା ଗଜା।
ଅଧିକା ମିଠା ରହିବ।
ଓ, ଏଇଟା ସବୁଠାରୁ ଅଧିକ ମିଠା, ତା ଠାରୁ ଏଇଟା ଟିକେ କମ୍ ମିଠା। ଯେଉଁମାନେ ଖାଇଛନ୍ତି ତ କମେଣ୍ଟ କରିକି କହିବେ। ମୁଁ ତ ଆଜି ପ୍ରଥମ ଥର ପାହାଳ ମିଠା ଖାଇଲି, ତ ବହୁତ ହିଁ ବଢ଼ିଆ ଲାଗିଲା। ଏଠି ପାହାଳ ମିଠା ମାନେ ଏଇ ମିଠାର ନାଁ ପାହାଳ ନା ଏଇ ଜାଗାର ନାଁ ପାହାଳ?
ଜାଗାର ନାଁ ପାହାଳ, କିନ୍ତୁ ପରିଚୟଟା ମିଠା। ପାହାଳ ଲୋକେସନ ପାହାଳ।
ପାହାଳ, ପାହାଳ ଲୋକେସନ୍ ପାହାଳ। ତ ଆପଣମାନେ ଆସିବେ, ଥରେ ଟ୍ରାଏ କରିବେ। ଯଦି କରିଛନ୍ତି, ଆଉ ଥରେ ଟ୍ରାଏ କରିବେ। ଆପଣ ଆଗରୁ ଟ୍ରାଏ କରିଥିଲେ, କେମିତି ଲାଗିଥିଲା? ତ ତା ମୋ କହିବା ପରେ ଆପଣମାନେ ଟ୍ରାଏ କରିବେ, ତ କେମିତି ଲାଗିବ ଆପଣମାନେ କମେଣ୍ଟ କରିକି କହିବେ। ଓକେ, ଚାଲନ୍ତୁ।